ଜଗତସିଂହପୁର କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଅଜଣା ବ୍ୟକ୍ତିଙ୍କ ପକ୍ଷରୁ ଇମେଲ୍ ଯୋଗେ ଧମକ ଦିଆଯାଇଛି। ଧମକପୂର୍ଣ୍ଣ ଇମେଲ୍ ମିଳିବା ପରେ କୋର୍ଟ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଘଟଣାରୁ ସୂଚନା ମିଳିବା ପରେ ପୋଲିସ, ବୋମା ନିଷ୍କ୍ରିୟକାରୀ ଦଳ ଓ ସ୍ୱତନ୍ତ୍ର ସ୍କ୍ୱାଡ୍ କୋର୍ଟ ପରିସରରେ ପହଞ୍ଚି ତନାଘନା ଛାନଭିନ୍ ଆରମ୍ଭ କରିଛନ୍ତି। କୋର୍ଟ ପରିସରର ପ୍ରତ୍ୟେକ କୋଣକୁ ଯାଞ୍ଚ କରାଯାଉଥିବା ବେଳେ ସନ୍ଦିଗ୍ଧ ବସ୍ତୁ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଜାରି ରହିଛି। ଧମକ ଦେଇଥିବା ବ୍ୟକ୍ତି କିଏ ଏବଂ ଏହା ପଛରେ କ'ଣ ଉଦ୍ଦେଶ୍ୟ ରହିଛି, ସେ ନେଇ ପୋଲିସ ଖୋଳତାଡ଼ ଜାରି ରଖିଛି।
ଦେଖନ୍ତୁ, ସକାଳୁ ସକାଳୁ ଆଜି ଆମକୁ ଗୋଟେ ରିପୋର୍ଟ ଆସିଲା କି ଡିଷ୍ଟ୍ରିକ୍ଟ ଜଜଙ୍କ ଇମେଲ୍ ଆଇଡ଼ିରେ ଗୋଟେ ବମ୍ ଥ୍ରେଟ୍ ବୋଲି ଗୋଟେ ଇମେଲ୍ ଆସିଛି। ଆଉ ସେଇଟା ଯେତେବେଳେ ଇମିଡ଼ିଏଟଲି ଆମକୁ ଖବର ଆସିଲା, ଇମିଡ଼ିଏଟଲି ଆଡ଼ିସନାଲ୍ ଏସ୍ପି ଜଗତସିଂହପୁର ଏବଂ ଡିଏସ୍ପି ଜଗତସିଂହପୁର, ଆଇଆଇସି ଜଗତସିଂହପୁର ଏବଂ ତାଙ୍କର ଥାନା ଷ୍ଟାଫ୍ ଏବଂ ଆମର ଜଗତସିଂହପୁର ଜିଲ୍ଲାର ଯେଉଁ ବମ୍ ବିଡିଡିଏସ୍ ଟିମ୍ ରହୁଛି, ଯେଉଁ ବମ୍ ସ୍କ୍ୱାଡ଼ ଯେଉଁ ରହୁଛି ତାର, ତାପରେ ଯେଉଁ ଆମର ଅନୁସନ୍ଧାନିକ ଯେଉଁ କୁକୁର ରହୁଛନ୍ତି, ଯେ ଆମର ସ୍ନିଫର ଡଗ୍, ସେଇଟା ବି ଆସିଲେ ଏବଂ ପୁରା 2-3 ଘଣ୍ଟା ହେଇଗଲା ଆମର ଜଗତସିଂହପୁର କୋର୍ଟ premises, every area, every possible area ଆମେ ସ୍କାନ୍ କରିଛୁ, ସର୍ଚ୍ଚ କରିଛୁ। ଏବେ ଯାଏଁ ଆମକୁ କିଛି ଏମିତି କିଛି ସସ୍ପିସିୟସ୍ କିଛି ଜଣାପଡ଼ିନି। ବଟ୍ ଫିର୍ ବି ଆମର ଯେହେତୁ କୋର୍ଟ ପ୍ରିମାଇସେସ୍ ରହୁଛି, ବହୁତ ସେନ୍ସିଟିଭ୍ ପ୍ଲେସ୍ ରହୁଛି, ଆମେ ତାକୁ ବହୁତ ଗୁରୁତ୍ୱତାରେ ନେଇଛୁ ଏବଂ ଆମର ଜଗତସିଂହପୁରରୁ ୱାନ୍ ପ୍ଲାଟୁନ୍ ଫୋର୍ସ ଏଇଠି ମୋବିଲାଇଜେସନ୍ ହେଇଛି ଏବଂ 82 ହୋମଗାର୍ଡ଼ସ୍ ଏଇଠି ମୋବିଲାଇଜେସନ୍ ହେଇଛନ୍ତି। ଗୋଟେ ଗୋଟେ ଏରିଆ ଭଲରେ ସ୍କାନ୍ କରାଯାଇଛି ଏବଂ ଆଜି ହୋଲ୍ ଡେ ଆମେ ଆଉ ବି ସ୍କାନ୍ କରିବୁ। ଆଉ ଏବେ
ତଦନ୍ତ କରାଯିବ?
ସେ ମେଲ୍ଟା ଆମର ଗୋଟେ ମାନେ ଅନନୋନ୍ ମେଲ୍ ଟାଇପ୍ର ଗୋଟେ ଅଛି, ଯେଉଁଟା ମୋତେ ଲାଗୁଛି ଫେକ୍ ଇମେଲ୍ ଆଇଡ଼ି ଅଛି, ଯେଉଁଟା ସ୍ପୁଫ୍ ଇମେଲ୍ ଆଇଡ଼ି ଯେମିତି କ୍ରିଏଟ୍ କରାହେଉଛି। ଏମିତି କିଛି ଜିମେଲ୍, ହଟମେଲ୍, ଯେଉଁ ଜେନେରାଲ୍ ୟୁଜ୍ ଟର୍ମସରେ ଆମର ଯେଉଁ ମେଲ୍ ୟୁଜ୍ କରୁଛୁ, ସେମିତି ମେଲ୍ ଆଇଡ଼ି ନାହିଁ। ଆଉ ସେଇଟା ଗୋଟେ ଅନ୍ୟ କଜ୍ରେ ଗୋଟେ ଲେଖିକି ଗୋଟେ ଧମକ ଦେଇଛନ୍ତି। ମେନଲି ତାମିଲନାଡ଼ୁ ରିଲେଟେଡ଼ ଗୋଟେ ଘଟଣା ଅଛି, ସେଇ ବେସିସ୍ରେ ଏଇଟା ଥ୍ରେଟ୍ ଆସିଛି। ତ ସେଇଟା ଆମର ସାଇବର ଟିମ୍ ବି ଏଇଠି ଆସିଥିଲେ ଆଉ ଡିଜିଟାଲ ଏଭିଡେନ୍ସେସ୍ ଗୁଡ଼ାକ ଆମେ କଲେକ୍ଟ କରିସାରିଛୁ ଏବଂ ବହୁତ ଶୀଘ୍ର ଆମେ ସାଇବର ଥାନାରେ ଗୋଟେ ଏଇ ମାମଲା ରୁଜୁ କରିବୁ ଏଇ ଘଟଣା ନେଇକି ଏବଂ ଅନୁସନ୍ଧାନ କରିବୁ, ଦେଖିବେ ଆମେ କ'ଣ ଆଗକୁ ଜଣାପଡ଼ୁଛି।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।